ଜିଲ୍ଲାରେ ଆଜି ଦ୍ୱିତୀୟ କୋଭିଡ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଗୋଲାମୁଣ୍ଡା ବ୍ଲକ ଚପରିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମ କରି ଟୀକାକରଣ ପ୍ରକ୍ରିୟା ଚାଲିଛି। ଏଥିରେ ଡାକ୍ତରଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟକର୍ମୀ, ନର୍ସ ଓ ଆଶାକର୍ମୀମାନଙ୍କୁ କୋଭିଡ ଟୀକାକରଣ ଦେବାର ଦେଖିବାକୁ ମିଳିଛି। ସମସ୍ତେ କୋଭିଡ ନୀତି ନିୟମ ଅନୁଯାୟୀ ଟୀକା ନେଉଛନ୍ତି। ଡକ୍ଟର ଖୁସିରାମ ସୁନାଙ୍କୁ ପଚାରିବାରୁ 169 ଜଣଙ୍କୁ କୋଭିଡ ଟୀକା ଦେବା ଧାର୍ଯ୍ୟ ଥିବାବେଳେ ଆଜି 100 ଜଣଙ୍କୁ କୋଭିଡ ଟୀକା ଦେବା ବନ୍ଦୋବସ୍ତ ରହିଛି। ବାକି 69 ଜଣଙ୍କୁ ଆସନ୍ତା 23 ତାରିଖରେ ଦେବା ବ୍ୟବସ୍ଥା ରହିଛି ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ଟୀକା ନେଇଥିବା କର୍ମଚାରୀଙ୍କୁ ପଚାରି ବୁଝିବାରୁ ସେମାନେ କହିଥିଲେ, ସେମାନେ ଟୀକା ନେବା ପରେ ସୁସ୍ଥ ଅନୁଭବ କରୁଛନ୍ତି।
ମୁଇଁ ଡାକ୍ତର ଖୁସିରାମ ସୁନା, ମେଡ଼ିକାଲ ଅଫିସର, CHC Chakaria.
ଆଜି ଆପଣଙ୍କର ଚକ୍ରିଆ ହସ୍ପିଟାଲରେ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ହେଇଛି, ତ ଆପଣମାନେ କାହା କାହାକୁ ଟୀକା ଦେଉଛନ୍ ଆର୍ କେତେ ପରିମାଣରେ ଟୀକା ଆସିଛି?
ଆକ୍ଚୁଆଲି ସେକେଣ୍ଡ ଫେଜ୍ରେ ଏଇଟା ଚାଲିଛି ଆମର ଭ୍ୟାକ୍ସିନେସନ୍ ଆମ ବ୍ଲକରେ। ତ ଆକ୍ଚୁଆଲି ଆମର ଟାର୍ଗେଟ୍ ଅଛି ଯେ ଆମର ହେଲ୍ଥ ୱାର୍କର ମାନକେ ହିଁ ଆକ୍ଚୁଆଲି ଫାଷ୍ଟ ଦିଆଯିବା। ହେଲ୍ଥ ୱାର୍କର ମାନେ କାଣା କି ଆମର ଡାକ୍ତର, ଫାର୍ମାସିଷ୍ଟ, ନର୍ସ, ANM, ଆଶା, ଏ ସମସ୍ତଙ୍କେ ଆଉ ଆମର ହସ୍ପିଟାଲ ମାନଙ୍କ ଷ୍ଟାଫ୍, ଏମାନଙ୍କ ସମସ୍ତଙ୍କୁ ଆକ୍ଚୁଆଲି ଦିଆଯିବା। ଆଉ ଏଥର ଆକ୍ଚୁଆଲି ଆମର ଆସିଛେ 170 ଡୋଜ୍ ଆସିଛେ ଆଉ ଆମ ବେନିଫିସିଆରୀ ମାନେ ଅଛନ୍ 160।
ଆପଣ ଭ୍ୟାକ୍ସିନ୍ ନେଲା ପରେ କେନ୍ତା ଫିଲ୍ କରୁଛନ୍?
ଆକ୍ଚୁଆଲି ସୋସାଇଟିରେ ଆକ୍ଚୁଆଲି ବହୁତ କିଛି ନେଗେଟିଭ୍ ରିମାର୍କ ସବୁ ଆସୁଛି, ବାକି ହେନ୍ତା କିଛି ନାଇଁନ। ମୁଇଁ ନିଜେ ମୋର ନିଜର ଏକ୍ସପିରିଏନ୍ସ କହୁଛି, ମୋତେ ତ କିଛି ଅସୁବିଧା ନାଇଁ ଲାଗ୍ବା। ଜଷ୍ଟ ଟିଟି ନେଲେ ଆମକେ ଯେନ୍ତା ଲାଗ୍ସି, ସେ ଭଳିଆ ଟିକେ ଲାଗ୍ବା।
ଭ୍ୟାକ୍ସିନ୍ ନେଲା ପରେ କୋଭିଡ-19 ପାଳନ କରିବାକୁ ପଡ଼ବା କି ତାର ଯେନ୍ଟା ଅଛି?
ଆଜ୍ଞା ହଁ, ଭ୍ୟାକ୍ସିନ୍ ନେଲୁ ତାର ମାନେ ନାଇଁ ସେ କିଛି ଆକ୍ଚୁଆଲି ଆମକେ ଆକ୍ଚୁଆଲି କରୋନା ଆଉ ନେଇ ହୁଏ, ହେନ୍ତା କିଛି ମାନେ ନେଇ ନ। ତଥାପି ବି ଆମକେ କାଣା କି କୋଭିଡ ପ୍ରୋଟୋକଲ୍ ଆକ୍ଚୁଆଲି ମାନିକରି ରହିବାକୁ ପଡ଼ବା। କୋଭିଡ ପ୍ରୋଟୋକଲ୍ ବେଲେ କାଣା, ଆମେ actually regular actually hand washing actually କରବା ପଡ଼ବା। ପ୍ରତି 2 ଘଣ୍ଟାରେ ସାବୁନରେ ଆକ୍ଚୁଆଲି ଭଲସେ ଆମକେ ଆକ୍ଚୁଆଲି ସଫା କରବାକେ ପଡ଼ବା ହାତ। ତାପରେ ଆମର ସୋସିଆଲ ଡିଷ୍ଟାନ୍ସିଂ ଆକ୍ଚୁଆଲି ମେଣ୍ଟେନ୍ କରବାକେ ପଡ଼ବା।
ଆଉ ଜନସାଧାରଣ କାଣା ବାର୍ତ୍ତା ଦେବେ ବିଷୟରେ?
ଆଉ ମାସ୍କ ଫାସ୍କ ଟିକେ ୟୁଜ୍ କରବାକୁ ପଡ଼ବା। ଜନସାଧାରଣକେ ଏଇଟା କହିବି କି ଯେ ଆକ୍ଚୁଆଲି ଆମର ଏତେ ଇ ଯେନ୍ ଭ୍ୟାକ୍ସିନଟା, ଏଇଟା ବହୁତ ନିରାପଦ ଭ୍ୟାକ୍ସିନଟା। ଆଉ ଆକ୍ଚୁଆଲି ସୋସାଇଟିରେ ବହୁତ କିଛି ନେଗେଟିଭ୍ ରିମାର୍କ ଆସୁଛି ଯେ ଏଇଟା ମାନେ ଅସୁବିଧା ବହୁତ ହେଉଛି, କିନ୍ତୁ ହେନ୍ତା କିଛି ଅସୁବିଧା ନାଇଁନ। ଏଇଟା ଆକ୍ଚୁଆଲି ନିଜର ପ୍ରୋଟେକ୍ସନ୍ ଲାଗି ହିଁ ଆମେ ଆକ୍ଚୁଆଲି ଭ୍ୟାକ୍ସିନଟା ଆକ୍ଚୁଆଲି ସମସ୍ତେ ଆକ୍ଚୁଆଲି ନେବା କଥା।
ଆଜି ଆପଣ ପ୍ରଥମ କରି ଟୀକା ନେଲେ?
ହଁ।
ତ ଆପଣ କାଁଟା ଅନୁଭବ କଲେ?
ଅସୁବିଧା କିଛି ନାହିଁ ଟିକାରେ। ଭଲ ଲାଗଲା। କୌଣସି ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ। ଠିକ୍ ଅଛେ।
ତ
ଟିକା ନେଇକରି ଏବେ 20 ମିନିଟ୍ ପର୍ଯ୍ୟନ୍ତ ବି ମୋତେ ହେଇଗଲାନ, ଅସୁବିଧା କିଛି ନାହିଁ।
ଆପଣ ଜନସାଧାରଣଙ୍କୁ କ'ଣ କହିବେ?
ଭଲ ଅଛି, ତାହା ଜଣାଇବାକୁ ପଡ଼ବା, ଲୋକମାନଙ୍କୁ ନେବା ଲାଗି କହିବାକୁ ପଡ଼ବା। ଏ ଟିକାରେ କୌଣସି ଅସୁବିଧା ନାହିଁ।
ଗୋଲାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।